ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମର୍ଣ୍ଣିଂ ଟାଇମ୍ଟା ଦେଖନ୍ତୁ, ଗାଧୋଇ ପାଧେଇକିରି ମୁଁ ରେଡ଼ି ହେଇଗଲିନି ଆଉ ବାସି କାମ ସବୁ ସାରିଦେଲିନି। ତାପରେ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ କେମିତି କ'ଣ ପାଳନ କରୁଛୁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ସେମିତି ତ ବେଶୀ ପୂଜା ପାଠ କରବାର ନାହିଁ, ତ ଫେର୍ ବି ପୁଅଟା ଅଛି ନା, ତ ମାନିବାକୁ ପଡ଼ିବ। ତ ସେ ଶୋଇ ପଡ଼ିଥିଲା, ଏବେ ଉଠିଛି ଜଷ୍ଟ। ମୁଁ ଯାଉଛି ପିଠାପଣା କ'ଣ କ'ଣ ସବୁ କରିବି। ବେଶୀ ତ କରବାର ନାହିଁ, ଖାଲି ଏଣ୍ଡୁରି ପିଠା ଟିକେ କରିବି। ତ କାଲି ରାତିରୁ କିଛି ଆଣି ନାହିଁ, ମାନେ ହଳଦୀ ପତ୍ର ବାଗରା ମିଳିଲାନି, କମ୍ ବାହାର କରିଥିଲେ ତ ଛଡ଼ା ରାମ୍ପଡ଼ା ହେଉଥିଲେ। ତ ଆଜି ସକାଳୁ ଯାଇଛନ୍ତି ତା ବାପା, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ତା ଭିତରେ ଆମେ କ'ଣ କ'ଣ ସବୁ ପ୍ରସ୍ତୁତ କରିବା, ଆମର ପୂଜା ସାମାନ ଗୁଡ଼ାକ ବି ଟିକେ ଧୁଆଧୁଇ କରିଦେବି। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମାଆକୁ ଦେଖେଇଦେଲି, ତାପରେ କ୍ୟାମେରାରେ ଆସିଗଲେ। ମାଆର ଫଟୋ ରଖିଛି ମୁଁ। ଆଉ ଏପଟେ ମୋ ପୁଅ ଶୋଇପଡ଼ିଛି, ଦେଖେଇବିନି ନହେଲେ ମୋତେ ରାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅରୁଆ ଚାଉଳକୁ ବତୁରେଇକି ରଖିଥିଲି, ତ ବେଶୀ ପାଣିଆ ପାଣିଆ ହେଇଗଲା ବେଳକୁ ଶୁଖେଇ ଦେଇଛି ଟିକେ। ତ ଭଲସେ ଶୁଖିନି, ଚିପଚିପା ଲାଗୁଛି, ଆଉ ଟିକେ ହେବ, ତାପରେ ଗ୍ରାଇଣ୍ଡର କରିବା।
Look at me sometimes like all you want to do is run. Hear me out, hear me out. It's all the things you never show. There are
କମିଗଲା ମୋ ଚାଉଳକୁ ଗୁଣ୍ଡ ଗ୍ରାଇଣ୍ଡର କରିଦେବି, ଛୋଟଟାରେ କାମ ଚଲେଇବା ପାଇଁ।
ଆଗ ପ୍ରଥମାଷ୍ଟମୀ। ଇଆଡ଼େ ଦେଖ ଟିକେ, ବାহ!
Losing almost all my energy. It's getting hard to talk to you, and I'm the only one who speaks. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know.
Cake ଖାଉଛନ୍, କେକ୍। ପ୍ରଥମାଷ୍ଟମୀ ମନେଇବେ ପିଲା, ଏଇଟା କେକ୍ ଖାଉଛନ୍ ବାବୁରେ।
You can take me there tonight.
यहाँ पर ये है हल्दी का पत्ता, इसमें पिठाई होगा। पिठा करने वाले ये हैं।
इसमें दूध, यहाँ से क्या बनाएंगे बोलो, कौन बताया? खोआ, किशमिश, काजू। और एक नोडिया। दूध एक गरम करो। କାଜୁ ରେଡ଼ି କରୁଛି, କ୍ଷୀରି ଭାତ ବସିଛି। କ୍ଷୀରିର ଭାତ, କ୍ଷୀର, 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 କ୍ଷୀର। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀରି ମୁଁ ବସେଇଛି। ଏପଟେ ଚାଉଳକୁ ଟିକେ ଭାଜି ଦେଇକି।
ଦେଇଥିଲି, ଅଲରେଡ଼ି ଫୁଟିଗଲାଣି। ତ ତା ଦେହରେ ନଡ଼ିଆ ଟିକେ ପକାଇ ଦେଇଛି ଆଉ ଲୁଣ ଟିକେ ହାଲକା ଟିକେ ପକାଇ ଦେଇଛି। ଲୁଣ ପକାଇଦେଲା ପରେ ପୁଣି ଢାଙ୍କିଦେଲି। ଆଉ ଏପଟେ କ୍ଷୀରଟି ଗରମ କରିଦେଇଥିଲି। ଆଉ ଚାଲନ୍ତୁ ଆମେ ଭାଜିବା ଏବେ କାଜୁ କିସମିସ୍ ସବୁ ଭାଜିବା। ତ କଡ଼ାଟି ଗରମ କରିଦେଇଛି, କଡ଼ାଟି ଆମର ଗରମ ହେଇଗଲାଣି। ଏପଟେ ଘିଅ ପକାଇଦେଲି। ଘିଅକୁ ପକାଇଦେଲା ପରେ କାଜୁକୁ ପକାଇ ଦେଇକି ଭାଜି ଦେଇଛି। ହାଲକା ଟିକେ ଭାଜି ହେଲା ପରେ ଡାଇରେକ୍ଟ ଆମର କ୍ଷୀରି ଡେକ୍ଚିରେ ପକାଇଦେବା। ବେଶୀ ବନେଇବାର ନାହିଁ, ଖାଇବାର ଲୋକ କେହି ନାହାନ୍ତି ତ, ତା ବାବା ବେଶୀ ଖାଉନାହାନ୍ତି, ବାବୁ ବି ଖାଏନି ବିଲକୁଲ ବି। ଆଉ ସେଥିପାଇଁ କି ଅଳ୍ପ ଟିକେ କ୍ଷୀରି ମାତ୍ର ବନଉଛି, ପୂଜା ବାଗା ଆଉ ପ୍ରସାଦ ଭଳିଆ ଖାଇବା ଏତିକି ବନଉଛି। ଆଉ ବେଶୀ ବନେଇଦେଲେ ନା ରହିଯିବ, ଖାଇବା ଲୋକ ନାହାନ୍ତି। ତ ଦେଖନ୍ତୁ, ମୋର ଭାଜି ହେଇଗଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କେମିତି ପ୍ରଥମାଷ୍ଟମୀ ପାଳନ କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ବି ଖୁସି ଲାଗିବ, ଆପଣମାନଙ୍କୁ ବି ଖୁସି ଲାଗିବ। ମୋ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ। ଆପଣମାନଙ୍କ ଭିଡ଼ିଓ ନୂଆ ନୂଆ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଲାଇକ୍ କରିବେ, ଲାଇକ୍ କରିବେ, ବହୁତ ସାରା ସେୟାର କରିବେ, ବହୁତ ସାରା। ତାପରେ କମେଣ୍ଟ କରିବେ, ମୋତେ ବି ଖୁସି ଲାଗିବ। ଏପଟେ ଆମର ଏଣ୍ଡୁରି ପିଠା ବନେଇବାର ପୁର ତିଆରି କରୁଛି। ପୁର ତ ଆମର ଗୁଡ଼ରେ ତିଆରି କରିଲେ ତାର କଲରଫୁଲ୍ ଲାଗିବ, ଟେଷ୍ଟ ଲାଗିବ। ବଟ୍ ଆମର ଟିକେ ଗୁଡ଼ରେ ନା ବେଶୀ ମିଠା ଯେହେତୁ ଖାଉ ମାନେ ଖାଆନ୍ତିନି, ସେଥିପାଇଁ ଚିନିରେ ହିଁ ବନେଇଦେଲି। ଏପଟେ କ୍ଷୀରିରେ ବି ଚିନି ପକେଇଦେଲି ଟିକେ। ତ କ୍ଷୀରି ବି ଆଉ 2 ଦିନ ପାଖାପାଖି ହେଇଗଲାଣି। ତାପରେ ଏଣ୍ଡୁରି ପିଠା ଆମେ ପ୍ରସ୍ତୁତ କରିବା। ସବୁ ଏପଟେ ରେଡ଼ି କରି ରଖିଦେଇଛି। ଦେଖନ୍ତୁ, ବସିଯିବା ଆମ ଡେକ୍ଚିରେ ଏଣ୍ଡୁରି। ଆମର ଇଟିଲି ଛାଞ୍ଚ ଥିଲେ ନା ଇଟିଲି ଛାଞ୍ଚ କରିବେ, ଇଟିଲି ଛାଞ୍ଚରେ କରିବେ ପିଠା। ବଟ୍ ମୋର ଗାଁ ଟିକେ ଇଟିଲି ଛାଞ୍ଚରେ ହେଉନି, ସେଥିପାଇଁ ଡେକ୍ଚିରେ ତଳେ କାଠ ଗୁଡ଼ାକ ସବୁ ରଖିଦେଲି। ତାପରେ ଆମର ହଳଦୀ ପତ୍ରର ତାର ଡଣ୍ଠି ଗୁଡ଼ାକ ତା ଉପରେ ପକେଇଦେଲି, ପତ୍ର ଦୁଇ ଚାରିଟା ଦେଇଦେଲି। ଆଉ ଦେଖନ୍ତୁ କେମିତି ମୁଁ ପିଠା ସବୁ ପ୍ରସ୍ତୁତ କରୁଛି। ଚାରିଆଡ଼େ ଆମର ଅବଜବ ପଡ଼ିଛି ସେମିତି ହିଁ। ତ ଦେଖିପାରୁଥିବେ, ଚାଉଳ ଟିକେ ମିଶାଇ ଦେଇଥିଲି, ବିରିକୁ ମିଶାଇ ଦେଇଥିଲି, ଫିଟି ଫୁଟାକି ରଖିଦେଇଥିଲି। ଆଉ ଏପଟେ ପୁରକୁ ଦେଉଛି। ଗୁଡ଼ ସାଙ୍ଗରେ ପୁର ତିଆରି କରିଲେ ତାର କଲରଫୁଲ୍ ଟିକେ ଲାଗେ, ଟେଷ୍ଟ ବି ଲାଗେ ବଟ୍ ଆମର କେହି ଖାଉନି ବୋଲି ମୁଁ ଚିନିରେ କରିଦେଇଛି, ହାଲକା ଚିନି ଦେଇଛି। ବେଶୀ ମିଠା ହେଲେ ଖାଇ ହେବନି, ସେଥିପାଇଁ। ଦେଖନ୍ତୁ କେମିତି କ'ଣ ବନଉଛି। ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ମୋ ସହିତ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ କରିବେ। ଆଉ ଚାଲନ୍ତୁ ଯିବା, ଆମ ପୂଜା ସବୁ ବସେଇ ସାରିଲିଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପୂଜା ବାଗେରା ସବୁ ରେଡ଼ି ହେଇଗଲାଣି।
ପୂଜା ଦେଖନ୍ତୁ, ଅଲରେଡ଼ି କମ୍ପ୍ଲିଟ୍ କରି ସାରିଦେଲିଣି। ଏଇଟା ଆମର ପୂଜା ଘରଟା, ଛୋଟିଆ ରୁମ୍ଟେ। ଆଉ ଏପଟେ ମୋର ପିଠା ବି ରେଡ଼ି ହେଇଗଲାଣି, ଦେଖନ୍ତୁ। ଏପଟେ କ୍ଷୀରି ଆମର ରେଡ଼ି। ଦୁଇଥର ନୂଆ ନୂଆ ହେଁ ବାବା, ଏଟା ମାମୁଁ ଘରୁ ଆସିଛି ନା ବେଟା? କେନାଟୁ ମାମୁଁ ଘରୁ ବେଟା? ନୂଆ ମାମୁଁ ଘରୁ। Wow, very nice, very nice. ଦେଖ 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 ବାଚ୍ଚ।
ଏଇ ଇଆଡ଼େ ଦେଖ, ଇଆଡ଼େ ଦେଖ, ଏଇଟା ନିଅ, ଏଠି ଲଗେଇ ଦିଅ। ଓହୋ, ପୋଛି ଦିଅ, ପୋଛି ଦିଅ, ପୋଛି ଦିଅ।